ବନ୍ଦେ ଭାରତ ଟ୍ରେନ ଖୋର୍ଦ୍ଧା ରୋଡରେ ସ୍ୱାଗତ ଓ ଶୁଭାରମ୍ଭ। ଅନେକ ଦିନର ଅଭିଳାଷ ପରେ ଆଜି ବ୍ରହ୍ମପୁର ଠାରୁ ଟାଟାକୁ ବନ୍ଦେ ଭାରତ ଟ୍ରେନ ଚଳାଚଳ ହୋଇଥିବା ପ୍ରକାଶ। ଜନସଂଖ୍ୟା ଅନୁସାରେ ଟ୍ରେନ ସେପରି ଚାଲୁନଥିବାରୁ ସାଧାରଣ ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ କେନ୍ଦ୍ରକରି ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିଲା। ରେଳବାଇ ମନ୍ତ୍ରୀ ସହ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ନିକଟରେ ଅଭିଯୋଗମାନ ବର୍ଷ ବର୍ଷ ଧରି ପଡ଼ିଆସୁଥିଲା। ଆଜିଠାରୁ ସପ୍ତାହରେ ୬ ଦିନ ଏହି ଟ୍ରେନ ଚାଲିବାକୁ ଠିକ୍ ହୋଇଥିବା ଶୁଣି ସାଧାରଣରେ ଆନନ୍ଦରେ ଲହରି ଖେଳିଯାଇଛି। ଏହି ବନ୍ଦେ ଭାରତ ଟ୍ରେନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଖୋର୍ଦ୍ଧା ରୋଡ଼ଠାରେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉକ୍ତ ଟ୍ରେନକୁ ସ୍ୱାଗତ କରିଥିଲେ। ଆଜିକାର ଏହି ଉତ୍ସବରେ ADRM ଶ୍ରୀଯୁକ୍ତ ଜ୍ୟୋତି ମଣ୍ଡଳ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ର, IOCL chairman Sudipta ରାୟ, ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଶୁଭାରମ୍ଭ ଆମେ ହେଇସାରିଛି। ବ୍ରହ୍ମପୁରରୁ ଟାଟା ଆସୁଥିବା ଏ ଟ୍ରେନକୁ ସ୍ୱାଗତ କରିବା ପାଇଁ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କୁ ଯିଏ ପରିଚୟ କରାଉଛନ୍ତି, ଅତିଥିମାନଙ୍କ ପରିଚୟଠୁ ଆରମ୍ଭ କରି ବନ୍ଦେ ଭାରତ ଟ୍ରେନର ପରିଚୟ କରାଉଥିବା ପ୍ରଭାତ ବାବୁ, ମଞ୍ଚ ଉପରେ ବସିଥିବା ଇଏ ରେଳବାଇ ବିଭାଗର ମୁଖ୍ୟ ଶୁଭ୍ରଜିତ ବାବୁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ରଶ୍ମି ଭାଇ, IOCLର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର, ପାର୍ଟିର ବହୁତ ବରିଷ୍ଠ ନେତା, ମୋର ସହଯୋଗୀ ବନ୍ଧୁ ସୁଦୀପ୍ତ କୁମାର ରାୟ ମହୋଦୟ, ଜଟଣୀରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଯୁବ ନେତା ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ରେଳବାଇର ସମସ୍ତ ଅଧିକାରୀମାନେ, ଉପସ୍ଥିତ ଥିବା ବନ୍ଦେ ଭାରତ ଟ୍ରେନକୁ ସ୍ୱାଗତ ପାଇଁ ଥିବା ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ ସୁଧୀବୃନ୍ଦଙ୍କୁ ମୁଁ ସ୍ୱାଗତ କରୁଛି। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ଯେଉଁମାନେ ଆମ ସହିତ ସହଯୋଗୀ ଭାବେ ଏଠି ଅଛନ୍ତି, ଟ୍ରେନକୁ ଅପେକ୍ଷା କରିଥିବା, ଟ୍ରେନରେ ଯାଉଥିବା ସମସ୍ତ ଯାତ୍ରୀଗଣ, ଆମେ ଜାଣିଛେ ମୋଦି ଥିଲେ ସବୁ ସମ୍ଭବ। ଆମକୁ ବେଳେବେଳେ ଯାହା ସ୍ୱପ୍ନ ଲାଗୁଥିଲା ତାହା ଆଜି ବାସ୍ତବ ରୂପ ନେଉଛି। ଆଗରେ ଟିକିଏ ମଣିଷର କ୍ଲାସ୍ ବଢ଼ିଗଲେ ଲୋକ ଟ୍ରେନକୁ ଅପସନ୍ଦ କରୁଥିଲା। ଆଜି ହାୱାଇ ଜାହାଜରେ ଯାହା ସୁବିଧା ଅଛି, ଉଡ଼ା ଜାହାଜରେ ଯାହା ସୁବିଧା ଅଛି, ସମାନ ସୁବିଧା ଦେଇ ବନ୍ଦେ ଭାରତ ଏକ୍ସପ୍ରେସ ନାଁରେ ଗାଁ ଗଣ୍ଡାରେ ଲୋକମାନଙ୍କୁ ଟ୍ରେନରେ ପ୍ଲେନର ସୁବିଧା ଦଉ।
ଫାର୍ଷ୍ଟ ହୋଇଛନ୍ତି। ପରବର୍ତ୍ତୀ ସାହାନା ଅଞ୍ଜୁମ, କ୍ଲାସ୍ 10, ସରସ୍ୱତୀ ଶିଶୁ ମନ୍ଦିର, ଜଟଣୀ। ଏସେ କମ୍ପିଟିସନରେ ସେକେଣ୍ଡ। ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ସୌମ୍ୟରଞ୍ଜନ ଜେନା, କ୍ଲାସ୍ 10, ସରସ୍ୱତୀ ଶିଶୁ ମନ୍ଦିର, ଜଟଣୀ। ସୌମ୍ୟରଞ୍ଜନ ଜେନା, କ୍ଲାସ୍ 10, ସରସ୍ୱତୀ ଶିଶୁ ମନ୍ଦିର, ଥାର୍ଡ ପୋଜିସନ ଗ୍ରହଣ କରିଛନ୍ତି ଏସେ କମ୍ପିଟିସନରେ। ପରବର୍ତ୍ତୀ ଡ୍ରଇଂ ଆଣ୍ଡ ପେଣ୍ଟିଂ, Ananya Swain, class 8, Saraswati.